Welcome, Pratap Jena, welcome. Welcome, welcome. Welcome, welcome, Pratap Jena, welcome. Welcome, welcome. Welcome, welcome, Pratap Jena, welcome.
ଆଜି ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗାର ବିଭିନ୍ନ ଅଞ୍ଚଳରେ ଏକାଧିକ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତି ନେଇ ସମୀକ୍ଷା କରିବା ସହ କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ କୁମୁଡ଼ା ଜୟପୁରଠାରେ ପହଞ୍ଚି 218 କୋଟି ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପ ଇନଟେକ୍ ଟ୍ୟାଙ୍କ କାର୍ଯ୍ୟସ୍ଥଳ ପରିଦର୍ଶନ କରିବା ସହ ମଧୁପୁରଠାରେ ନିର୍ମିତ ହୋଇଥିବା ଏହି ପ୍ରକଳ୍ପର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥଳ ପରିଦର୍ଶନ କରି ବିଭାଗୀୟ ଅଧିକାରୀଙ୍କ ସହ କାର୍ଯ୍ୟ ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ତୁରନ୍ତ କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଡ୍ରେନେଜ ବିଭାଗ ପକ୍ଷରୁ 11 କୋଟି ବ୍ୟୟରେ ହେବାକୁ ଥିବା ମାହାଙ୍ଗା ଜରିଆ ଝିଲ୍ଲୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଜରିଆ ଝିଲ୍ଲୀ ପରିଦର୍ଶନ କରି ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ସମେତ ବିଭାଗୀୟ ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଜରିଆ ଝିଲି ମାହାଙ୍ଗା ଅଞ୍ଚଳର ଗୋଟେ ଗର୍ବ ଗୌରବ ଏବଂ ଜରିଆ ଝିଲି ପ୍ରାୟ 25 ଏକର ପାଣିକୁ ନେଇକି ଏ ଜରିଆ ଝିଲି ଏବଂ ଏଠି ଆମର ଅନେକ କାର୍ଯ୍ୟକ୍ରମ ଏଠି ହୁଏ ଏବଂ ବିଶେଷ ଭାବରେ ଯେତେବେଳେ ଏଠି ଚନ୍ଦନ ଯାତ୍ରା ହୁଏ, ସେଠି ବହୁ ସଂଖ୍ୟାରେ ଜନସାଧାରଣଙ୍କର ଜନସମାଗମ ହୁଏ। ଏବଂ ୟାକୁ ଆମେ ରିନୋଭେସନ୍ କଲେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବା ସହିତ ଏଠି ମାଛ ଚାଷ ହୋଇପାରିବ ଏବଂ ଇଏ ଗୋଟେ ବହୁତ ବଡ଼ ୱାଟର ବଡ଼ି। ଆକୁ ଆମେ ରିନୋଭେସନ୍ କରିବା ପାଇଁ ଆଜି ଡ୍ରେନେଜ୍ ଡିପାର୍ଟମେଣ୍ଟର ଯିଏ ଚିଫ୍ ଇଞ୍ଜିନିୟର ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତଙ୍କୁ ଡାକିକି ଆମେ ଦେଖେଇଥିଲୁ। ଆମେ ଯାହା ଆଜି ଆକଳନ କଲୁ, ପ୍ରାୟ ଅତି କମ୍ରେ 15 କୋଟି ଟଙ୍କାର ଆବଶ୍ୟକତା ରହିଛି ଆକୁ ରିନୋଭେସନ୍ କରିବା ପାଇଁ ଏବଂ ପଙ୍କ ଉଦ୍ଧାର ପାଇଁ, ଏ ଚାରିପଟ ସୌନ୍ଦର୍ଯ୍ୟକରଣ ପାଇଁ, ଯେଉଁଠି ଆବଶ୍ୟକ ସେଠି ଗାର୍ଡ଼ ୱାଲ୍ ଦେବା ପାଇଁ। ଏବଂ ଏ କଥା କେମିତି ହେଇପାରିବ ଆମେ ଆଲୋଚନା କରିକି ତା ପାଇଁ ପଦକ୍ଷେପ ଗ୍ରହଣ କରିବୁ। ଆମେ ଇନିସିଆଲି ଗୋଟେ ଟଙ୍କା ସାଙ୍କସନ୍ କରିଥିଲୁ 11 କୋଟି ଟଙ୍କା, କିନ୍ତୁ ଆଜି ଆମେ ଆସିକି ଦେଖିଲା ପରେ ଆମେ ଭାବୁଛୁ କି ଆହୁରି ଅଧିକ ଟଙ୍କାର ଆବଶ୍ୟକତା ହେଇପାରେ। ସେଥିପାଇଁ ଆମେ ବିଭାଗ ସହିତ ଆଲୋଚନା କରିକି କେମିତି ଟଙ୍କା ସାଙ୍କସନ୍ ହେବ ଏବଂ ଜରିଆ ଝିଲ୍ଲି ପୁନରୁଦ୍ଧାର ହେବ, ତା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।